ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ହଲ୍, ଆପଣ ଜାଣି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତ ଇଏ ହେଉଛି ଆସେସରି ଡିଭିଜନ ଲକ୍ଷ୍ନୌ, ଆସେସରିଜ୍ ଡିଭିଜନ ଲକ୍ଷ୍ନୌ। ଲକ୍ଷ୍ନୌରେ ଆପଣଙ୍କ ପୋଷ୍ଟିଂ ହେବ। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି assistant engagement of assistant operator, ଏସବୁ ପୋଷ୍ଟ ରହିଛି ଇନ୍ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡର। ତ କିଛିଟା ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଜବ୍କୁ ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ହଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଲକ୍ଷ୍ନୌରେ ଆପଣଙ୍କ ପୋଷ୍ଟିଂ ହେବ। କିଛିଟା ପୋଷ୍ଟ ବାହାରିଛି। ଇଏ ହେଉଛି ଆସିଷ୍ଟାଣ୍ଟ କିମ୍ବା ଅପରେଟର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଦେଖିବା। ଏ ଦେଖନ୍ତୁ, ପୋଷ୍ଟ କୋଡ଼୍ ଅଛି। ଇଏ ହେଉଛି assistant admin on tenure basis। ଏଇଥିରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଇଏ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate regular full time course କରିଥିବା ଦରକାର, ମାଷ୍ଟର ଡିଗ୍ରୀ ଇନ୍ କମର୍ସ ଉପରେ, MA, MSc, M.Com। ତାପରେ ରିଲିଭାଣ୍ଟ ତାଙ୍କ ସାର୍ଟିଫିକେଟ୍ ଥିବା ଦରକାର, proficiency in PC operation, minimum 3 months course duration ସେ କୋର୍ସ କରିଥିବା ଦରକାର। ତାପରେ ଯଦି କଥା ହେବା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟସ୍, ଆକାଉଣ୍ଟସ୍ ଯଦି କଥା ହେବା, ଏ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେଗୁଲାର କିମ୍ବା full time master degree course କରିଥିବା ଦରକାର, commerce, M.Com with relevant certificate, ତାଙ୍କର ପ୍ରୋଫିସିଏନ୍ସି PC operation ଏଇସବୁ ଉପରେ ଥିବା ଦରକାର, 3 ମାସର ଡ୍ୟୁରେସନ୍ ସେ କରିଥିବା ଦରକାର। ତାପରେ ଯଦି କଥା ହେବା ଅପରେଟର ଡ୍ରାଫ୍ଟସମ୍ୟାନ୍ ମେକାନିକାଲ, ଏଥିରେ ମଧ୍ୟ ପୋଷ୍ଟ ବାହାରିଛି, ଗୋଟିଏ ପୋଷ୍ଟ ବାହାରିଛି। ଆଉ ଏଥିରେ କ୍ୟାଣ୍ଡିଡେଟ୍ NAC 3 ବର୍ଷ କରିଥିବା ଦରକାର କିମ୍ବା ITI 2 ବର୍ଷ କିମ୍ବା NAC NCTVT ଏଇସବୁ ଯଦି ୱାନ୍ ଇୟର୍ କୋର୍ସ କରିଥିବେ, ତେବେ ସେ ଏଲିଜିବଲ୍ ହୋଇପାରିବେ। ତାପରେ ଅପରେଟର ଫିଟର ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ NAC 3 year କିମ୍ବା ITI ଯଦି କରିଛନ୍ତି 2 ବର୍ଷ ବାଲା, ତେବେ ଏଲିଜିବଲ୍ ହୋଇପାରିବେ, କିମ୍ବା NAC NCTVT ଯଦି ୱାନ୍ ଇୟର୍ କରିଥିବେ, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତାପରେ operator instrumentation mechanic, operator electrician, operator grinder, ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ଅପରେଟର ୱେଲ୍ଡର ଯଦି କଥା ହେବା, ଅପରେଟର ଇଲେକ୍ଟ୍ରୋପ୍ଲେଟର, ଏଇସବୁ ପୋଷ୍ଟ ବାହାରିଛି। ତ ଏସବୁ ସିମ୍ପଲ୍, ଯଦି ଆପଣ ITI କରିଛନ୍ତି ରିଲିଭେଣ୍ଟ ଟ୍ରେଡ଼୍ରେ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏଥିରେ ହେଉଛି ବ୍ୟାକଲଗ୍ ଭ୍ୟାକେନ୍ସି ଯଦି କଥା ହେବା, ଲେଭେଲ୍ 6 5 C5 ହିସାବରେ 22,000ରୁ 90,000 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଥିରେ ଅପରେଟର ଇଲେକ୍ଟ୍ରିସିଆନ୍ ପୋଷ୍ଟ ବାହାରିଛି, ଅପରେଟର ଗ୍ରାଇଣ୍ଡର ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ NAC 3 ବର୍ଷ କିମ୍ବା ITI କରିଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବଲ୍ ପର୍ସନ୍ ଅଛନ୍ତି, ଯଦି ଏଇସବୁ କାଟାଗୋରୀ ଆସୁଛନ୍ତି, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜାବଲ୍ ପରସେଣ୍ଟେଜ୍ ଯାହାକି ମିନିମମ୍ 40% ଏବଭ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ ଏବଂ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି। ସିଲାବସ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଆପଣ ଗୋଟେ ରିଟିନ୍ ହେବ, 2.5 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ। ରିଟିନ୍ ହେବ, ପାର୍ଟ ୱାନ୍ ଆପଣ ଜେନେରାଲ୍ ଆୱାରନେସ୍ 20 question, part two English reasoning 40 question, part three ଆପଣ କନସର୍ନ ଟ୍ରେଡ୍ ଉପରେ, ଯେଉଁ ଟ୍ରେଡ୍ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଟ୍ରେଡ଼୍ରେ 100ଟି କ୍ୱେଶ୍ଚନ୍ ଆସିବ। ପୋଷ୍ଟ ୱାଇଜ୍ ଅଲଗା ଅଲଗା ତା'ର ସିଲାବସ୍ ମଧ୍ୟ ଅଛି। ଟୋଟାଲ୍ ଏଇଠି ମେନସନ୍ ହେଇଛି। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ରିଲିଭେଣ୍ଟ ଟ୍ରେଡ଼୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଇଂଲିଶ ଆଉ ହିନ୍ଦୀରେ ଆପଣ ଏକ୍ଜାମ୍ ଦେଇପାରିବେ, ବାଇଲିଙ୍ଗୁଆଲ୍ ଅଛି। ଏଥିରେ ଅବଜେକ୍ଟିଭ୍ ଟାଇପ୍ ବା MCQ ଲେଭେଲ୍ର କ୍ୱେଶ୍ଚନ୍ ଆସିବ। କିଛି ବି ନେଗେଟିଭ୍ ମାର୍କ ନାହିଁ, ତାମାନେ ଆପଣ ସବୁ କ୍ୱେଶ୍ଚନ୍ ମଧ୍ୟ ଆଟେଣ୍ଡ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, 200 ମାର୍କର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଅନଲାଇନ୍ ମେଥଡ଼ରେ debit card, net banking, credit card ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଏହାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ସିଧାସଳଖ ପେମେଣ୍ଟ ମଧ୍ୟ କରିପାରିବେ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ 28ରୁ 31 ବର୍ଷ ଏଜ୍ ଥିବା ଦରକାର। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଏଜ୍ ଯାହା କିଛି କାଉଣ୍ଟ କରାଯାଉଛି, ସେପ୍ଟେମ୍ବର ମାସ 15 ତାରିଖ ସୁଦ୍ଧା ଏଜ୍ କାଉଣ୍ଟ କରାଯାଉଛି। ଯଦି UR, EWS candidate 28 ବର୍ଷ, SC, ST ହେଲେ 33 ବର୍ଷ, OBC ହେଲେ 31 ବର୍ଷ। ତାପରେ ଏଇସବୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ଯେତିକି ଯାହା ମାର୍କ ରହିଲା, ସେଇ ବେସିସ୍ରେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ମଧ୍ୟ ହେବ। ଡିସିପ୍ଲିନ୍, ଯେଉଁ ଡିସିପ୍ଲିନ୍ ଆପଣ ଆସୁଛନ୍ତି, ତ ମିନିମମ୍ 60% ଆପଣ ରଖିବାର ଅଛି ଯଦି ଆପଣ UR, OBC, EWS ଅଛନ୍ତି। ମିନିମମ୍ 50% ଯଦି ଆପଣ SC, ST ଅଛନ୍ତି। ଯଦି ରିଟିନ୍ ଟେଷ୍ଟ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। Minimum candidate MA, MSc, M.Com, ଡିପ୍ଲୋମାର NAC, ITI ଯେଉଁ ଯଦି ଏଇସବୁ ଯଦି କୋର୍ସ କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ହେବ, ତ ଆପଣ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର, ଯାହାକି HALର ହଲ୍ର ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କ ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ଯଦି ଆପଣ ମେଡ଼ିକାଲି ଫିଟ୍ ଅଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଟେନର୍ ଅଫ୍ ଏନଗେଜମେଣ୍ଟ ବା ଜବ୍ର ଡ୍ୟୁରେସନ୍ ଯଦି କଥା ମ୍ୟାକ୍ସିମମ୍ 4 ଇୟର୍ ଆପଣଙ୍କର ଅଛି। 4 ଇୟର୍ ଯଦି ଆପଣ ଭଲ କାମ କରୁଛନ୍ତି, ଯଦି ଆପଣ ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ରହୁଛି, ଦେନ୍ ତାହା ମଧ୍ୟ ଆଗକୁ ବଢ଼ିପାରେ। ବର୍ତ୍ତମାନ ମାତ୍ର 4 ଇୟର୍ର ଆପଣଙ୍କୁ ଏନଗେଜମେଣ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି କଥା ହେବା, ଦେଖନ୍ତୁ, ହଲ୍ର ଯାହା ବି କିଛି ଡିଭିଜନ୍ ଅଛି, ଯେମିତି ଆସେସରି ଡିଭିଜନ୍ ଲକ୍ଷ୍ନୌ, ଏଥିରେ ଆପଣଙ୍କ ପୋଷ୍ଟିଂ ହେବ। ତା ଟ୍ରାନ୍ସଫର୍ ମଧ୍ୟ ହୋଇପାରେ ଅନ୍ୟ ପ୍ଲେସ୍କୁ। ଇଣ୍ଡିଆର ଅଲ୍ ଇଣ୍ଡିଆ ଯାହା କିଛି ତା'ର ବ୍ରାଞ୍ଚେସ୍, ଡିଭିଜନ୍, ଅଫିସେସ୍ ଯାହା କିଛି ବେସେସ୍ ଅଛି, ସେଇ ବେସିସ୍କୁ ଆପଣଙ୍କୁ ମଧ୍ୟ ଟ୍ରାନ୍ସଫର୍ ହୋଇପାରେ। ତ ସେଇ ଜିନିଷ ଆପଣଙ୍କୁ ବର୍ତ୍ତମାନଠୁ ଜାଣିନେବାର ଅଛି। ସାଲେରୀ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ବେସିକ୍ ପେ ଆପଣ 23,000 ମିଳିବ।
ଇଏ ହେଉଛି ସ୍କେଲ୍ D6ରେ। ସ୍କେଲ୍ C5 22,000 ମିଳିବ ପର୍ ମନ୍ଥ। DA ଆପଣଙ୍କର ଯାହା କିଛି ରେଟ୍ ଅଛି, ସେଇ ବର୍ତ୍ତମାନ କରେଣ୍ଟ ରେଟ୍ରେ DA ମିଳିବ। HRA ମଧ୍ୟ ଯାହା କିଛି ଅଛି। ଏକ୍ସଟ୍ରା ପର୍କ୍ସ, ପର୍କ୍ସ ମାନେ ଯେ ଏକ୍ସଟ୍ରା ଆଲାଉନ୍ସ ଯାହା କିଛି ଅଛି, ଅପ୍ ଟୁ 25%, ବେସିକ୍ର 25% ପର୍ଯ୍ୟନ୍ତ ଆପଣ ବେସିକ୍ ଯାହା କିଛି ଏକ୍ସଟ୍ରା ଆଲାଉନ୍ସ ଅଛି, ପର୍କ୍ସ ପାଇପାରିବେ। ଲମସମ୍ ଆମାଉଣ୍ଟ ମେଡ଼ିକାଲ ଏକ୍ସପେନ୍ସକୁ 1500 ଲେଖା ଆପଣଙ୍କୁ ମିଳିବ ମଧ୍ୟ, ଯାହା କିଛି ରୁଲ୍ ରେଗୁଲେସନ୍ ଅଛି। ଅଦର ବେନିଫିଟ୍ ଯଦି କଥା ହେବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା କିଛି ଗାଇଡ଼ଲାଇନ୍, ହଲିଡ଼େ, ଲିଭ୍ ଯାହା କିଛି ଆପଣ ଆଭେଲ୍ କରିପାରିବେ। ଯାହା କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଛୁଟି ମଧ୍ୟ ପାଇପାରିବେ। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ halindia.com.inକୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଅଗଷ୍ଟ ମାସ 26ରୁ ଷ୍ଟାର୍ଟ ହେଉଛି, ଯାହାକି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ଲକ୍ଷ୍ନୌ ଆସୋସିଏଟେଡ୍ ଡିଭିଜନ୍। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଆଉ ଅପରେଟର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଫିର୍ ବି ଡାଉଟ୍ ଅଛି, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।